ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ବନେଇ ସାରିଛନ୍ତି କିମ୍ବା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ କି ଇ ଶ୍ରମ କାର୍ଡ଼ କ'ଣ, ଏହି କାର୍ଡ଼ କେଉଁମାନେ ବନେଇ ପାରିବେ, ଏହାର ବେନିଫିଟ୍ କ'ଣ, ଆଉ ଯେଉଁମାନେ ଇ ଶ୍ରମ କାର୍ଡ଼ ବନେଇ ସାରିଛନ୍ତି ଆଉ ସେମାନଙ୍କର ଫଟୋଟି ଆସୁନାହିଁ, ତାହେଲେ ଏହାର ପ୍ରୋବ୍ଲେମ୍ କ'ଣ ଏବଂ ସଲ୍ୟୁସନ୍ କ'ଣ, ଏବଂ ଇ ଶ୍ରମ କାର୍ଡ଼ଟି ଷ୍ଟୁଡେଣ୍ଟମାନେ ବନେଇ ପାରିବେ କି ନାହିଁ, ଆଉ ଯେଉଁମାନେ ଏଇ କାର୍ଡ଼ଟି ବନେଇ ସାରିଛନ୍ତି ସେମାନେ କ୍ୟାନସେଲ୍ କରିବା ପାଇଁ ଭାବୁଛନ୍ତି, ତାହେଲେ ସେମାନେ କ୍ୟାନସେଲ୍ କରିପାରିବେ କି ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ପ୍ରଥମେ ଚାଲନ୍ତୁ ଜାଣିବା ଏହି ଇ ଶ୍ରମ କାର୍ଡ଼ଟି କ'ଣ। ଇ ଶ୍ରମ କାର୍ଡ଼ଟି ହେଉଛି ଅସଂଗଠିତ କର୍ମଚାରୀମାନଙ୍କୁ ନେଇ ପ୍ରସ୍ତୁତ କରାଯାଉଥିବା ଗୋଟିଏ ଡାଟାବେସ୍, ଯେଉଁଠାରେ କି ସମସ୍ତ ଅସଂଗଠିତ କର୍ମଚାରୀମାନଙ୍କୁ ଚିହ୍ନଟ କରାଯାଇପାରିବ ଏବଂ ଏଥିରେ ଆପଣ ଆପ୍ଲାଏ କଲା ପରେ ଆପଣଙ୍କୁ ଇ ଶ୍ରମ କାର୍ଡ଼ଟି ମିଳିଥାଏ ଏବଂ ତା ସହିତ ଆପଣଙ୍କୁ 12 ଡିଜିଟ୍ ୟୁଏନ୍ ନମ୍ବର ବା ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ମିଳିଥାଏ, ଯେଉଁଟାକି ସମସ୍ତଙ୍କର ଅଲଗା ଅଲଗା ରହିଥାଏ। ଯେମିତି ଆପଣଙ୍କର ଆଧାର କାର୍ଡ଼ରେ ୟୁନିକ୍ 12 ଡିଜିଟ୍ ନମ୍ବର ରହିଥାଏ, ସେମିତି ଆପଣଙ୍କର ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ 12 ଡିଜିଟ୍ ୟୁଏନ୍ ନମ୍ବର ମିଳିଥାଏ, ଯାହାଦ୍ୱାରା କି ଆପଣଙ୍କୁ ଆଇଡେଣ୍ଟିଫାଇ କରିହେବ। ତେବେ ଏହି ଇ ଶ୍ରମ କାର୍ଡ଼ଟି ପାଇବା ପାଇଁ ହେଲେ ଏଠାରେ ଆପଣ ରେଜିଷ୍ଟ୍ରେସନ କରି ଆପଣ ଇ ଶ୍ରମ କାର୍ଡ଼ଟି ପାଇପାରିବେ, ନହେଲେ ଆପଣ ସିଏସ୍ସି ସେଣ୍ଟର ଯାଇ ଆପଣଙ୍କର ଇ ଶ୍ରମ କାର୍ଡ଼ ପାଇଁ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କର ସେଇ ଇ ଶ୍ରମ କାର୍ଡ଼ଟି ଆପଣ ଡାଉନଲୋଡ୍ କରିପାରିବେ। ତେବେ ଇ ଶ୍ରମ କାର୍ଡ଼ କେମିତି ଆପ୍ଲାଏ କରାଯାଏ, କେମିତି ଡାଉନଲୋଡ୍ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ତେବେ ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ, ଚାଲନ୍ତୁ ଜାଣିବା। ଇ ଶ୍ରମରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାର ଲାଭ ପାଇପାରିବେ। ସମ୍ପୂର୍ଣ୍ଣ ବିକଳାଙ୍ଗ ଓ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କା ସୁବିଧା ପାଇପାରିବେ। ତେବେ ଏହି ଶ୍ରମ କାର୍ଡ଼ ଦ୍ୱାରା ସରକାର ଦାଦନ ଶ୍ରମିକମାନଙ୍କୁ ଯୋଗାଯୋଗରେ ରଖିପାରିବେ ଓ ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବେ। ସମସ୍ତ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଏବଂ ଜାତୀୟ ମହାମାରୀ ଭଳି ପରିସ୍ଥିତି ସମୟରେ ସୁବିଧା ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଇ ଶ୍ରମ କାର୍ଡ଼କୁ ନେଇ କିଛି ବେନିଫିଟ୍ସ। ତେବେ ଚାଲନ୍ତୁ ଜାଣିବା କି ଇ ଶ୍ରମ କାର୍ଡ଼ ପାଇଁ କେଉଁମାନେ ଆବେଦନ କରିପାରିବେ। ଯେମିତି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହି ଆସୁଛି କି ଅନଅର୍ଗାନାଇଜ୍ଡ ୱାର୍କର ବା ଅସଂଗଠିତ କର୍ମଚାରୀର ଡାଟାବେସ୍ ସରକାର ପ୍ରସ୍ତୁତ କରୁଛନ୍ତି, ତ ସେଥିପାଇଁ ଏଥିରେ କେବଳ ଅସଂଗଠିତ କର୍ମଚାରୀମାନେ ହିଁ ଆବେଦନ କରିପାରିବେ। ତେବେ ଅସଂଗଠିତ କର୍ମଚାରୀ ବା ଅନଅର୍ଗାନାଇଜ୍ଡ ୱାର୍କର କେଉଁମାନେ, ତ ତାର କିଛି ଏକ୍ଜାମ୍ପଲ୍ ଲିଷ୍ଟ ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ତ ଏଇ ଲିଷ୍ଟର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଓଡ଼ିଆରେ ବି ଦେଖାଉଛି। ତ ଏଠାରୁ ଆପଣ ଦେଖି ଜାଣିପାରୁଥିବେ କି କେଉଁମାନେ ଅସଂଗଠିତ କର୍ମଚାରୀ। ତ ଏମିତି ଆହୁରି ବହୁତ ସାରା କ୍ୟାଟେଗୋରୀ ରହିଛି। ତେବେ ଆପ୍ଲାଏ କଲାବେଳେ ଆପଣଙ୍କର ସବୁ ଲିଷ୍ଟ ଦେଖିପାରିବେ। ତେବେ ଏଥିରେ ଆବେଦନ କରିବା ପାଇଁ ଆପଣଙ୍କର ବୟସ ସୀମା ରହିଛି 16ରୁ 59 ବର୍ଷ ବୟସ। 16ରୁ 59 ବର୍ଷ ବୟସ ସୀମା ଭିତରେ ଯଦି ଆପଣଙ୍କର ଏଜ୍ ହେଇଥାଏ, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କେଉଁମାନେ ଆବେଦନ କରିପାରିବେ। ଏବେ ଚାଲନ୍ତୁ ଦେଖିବା କେଉଁମାନେ ଏଥିରେ ଆବେଦନ କରିପାରିବେ ନାହିଁ। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ କୌଣସି ଇପିଏଫ୍ କିମ୍ବା ଇଏସ୍ଆଇ ମେମ୍ବର ହେଇଥିବେ, EPFO means Employment Provident Fund Organisation, ESI means Employee State Insurance Corporation, ଯଦି ଆପଣ ଏଇ ଦୁଇଟିରେ ମେମ୍ବର ହେଇଥିବେ, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଏବଂ ତା ଛଡ଼ା ଯଦି ଆପଣ କୌଣସି ବଡ଼ ବିଜନେସ୍ କରୁଥିବେ, ଆପଣ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ପେ କରୁଥିବେ, ତାହେଲେ ବି ଆପଣ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଯଦି ଆପଣ ଜଣେ ଜଣେ ଷ୍ଟୁଡେଣ୍ଟ, ତାହେଲେ ଆପଣ ଏଥିରେ ଆବେଦନ କରନ୍ତୁ ନାହିଁ, କାହିଁକିନା ସରକାର ପ୍ରଥମରୁ ହିଁ କହିଛନ୍ତି ଯେ ଏହି ଇ ଶ୍ରମ କାର୍ଡ଼ଟି କେବଳ ଅନଅର୍ଗାନାଇଜ୍ଡ ୱାର୍କର୍ସ ବା ଅସଂଗଠିତ କର୍ମଚାରୀମାନଙ୍କ ପାଇଁ। ତ ସେଥିପାଇଁ କୌଣସି ଷ୍ଟୁଡେଣ୍ଟମାନେ ଏଥିରେ ଆବେଦନ କରନ୍ତୁ ନାହିଁ। ତ ଯଦି ଆପଣ ଜଣେ ଜଣେ ଷ୍ଟୁଡେଣ୍ଟ ଆଉ ଆପଣ ଏଥିରେ ରେଜିଷ୍ଟ୍ରେସନ କରି ଆପଣ ଇ ଶ୍ରମ କାର୍ଡ଼ଟି ପାଇସାରିଛନ୍ତି ଆଉ ସେଇ ଇ ଶ୍ରମ କାର୍ଡ଼ଟି ଆପଣ କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ସୁଦ୍ଧା ଆପଣଙ୍କର ଏଇ ୱେବସାଇଟ୍ରେ ଇ ଶ୍ରମ କାର୍ଡ଼ କ୍ୟାନସେଲ୍ କରିବା ପାଇଁ କୌଣସି ଅପସନ୍ ଆଭେଲେବୁଲ୍ ହେଇନାହିଁ। ଯେତେବେଳେ ବି ଆଭେଲେବୁଲ୍ ହେବ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ତ ଯଦି ବି ଆପଣ ଭୁଲରେ ଆବେଦନ କରିଦେଇଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, କାହିଁକିନା ସରକାର ଯେତେବେଳେ କୌଣସି ଯୋଜନା କିମ୍ବା କୌଣସି ସ୍କିମ୍ ଆଣନ୍ତି, ସେତେବେଳେ ସେଇ ଯୋଜନାରେ ଲାଭ ପାଇବା ପାଇଁ ସମସ୍ତେ ଆବେଦନ କରିନିଅନ୍ତି। କିନ୍ତୁ ପରେ ସେଇ ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଏମିତି କିଛି ଡକୁମେଣ୍ଟ କିମ୍ବା ପ୍ରୁଫ୍ ମାଗିଥାନ୍ତି, ଯାହାଦ୍ୱାରା କି ଜଣାପଡ଼ିଥାଏ କି ଆପଣ ଜଣେ ଜଣେ ଯୋଗ୍ୟ ହିତାଧିକାରୀ କି ନୁହଁ। ତ ସେମିତି ହୁଏତ ଏଇ ଇ ଶ୍ରମ କାର୍ଡ଼ରେ ପରେ କୌଣସି ଅପଡେଟ୍ ଆସିପାରେ, ଯାହାଦ୍ୱାରା କି ପ୍ରୁଭ୍ ହେଇପାରିବେ କି କେଉଁମାନେ ଇ ଶ୍ରମ କାର୍ଡ଼ ପାଇବା ପାଇଁ ଯୋଗ୍ୟ ଏବଂ କେଉଁମାନେ ଇ ଶ୍ରମ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହେଁ। ତ ଯଦି ବି ଏମିତି କିଛି ହୁଏ, ତାହେଲେ ଆପଣଙ୍କର ଇ ଶ୍ରମ କାର୍ଡ଼ଟି ଅଟୋମେଟିକ୍ କ୍ୟାନସେଲ୍ ହେଇଯିବ କିମ୍ବା କ୍ୟାନସେଲ୍ କରିବା ପାଇଁ କୌଣସି ଅପସନ୍ ଆସିପାରେ। ତ ସେତେବେଳେ ଯାଇ ଆପଣ ୱେଟ୍ କରନ୍ତୁ, ଯେମିତି କୌଣସି ଅପଡେଟ୍ ଆସିବ, ଆମ ଚ୍ୟାନେଲରେ ଆପଣ ଭିଡ଼ିଓ ପାଇଯିବେ। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ ଏଠାରେ ସେଲ୍ଫ ରେଜିଷ୍ଟ୍ରେସନ କରି ଆପଣଙ୍କର ଇ ଶ୍ରମ କାର୍ଡ଼ଟି ଜେନେରେଟ୍ କରିସାରିଛନ୍ତି ଆଉ ସେଇ ଇ ଶ୍ରମ କାର୍ଡ଼ଟି ଡାଉନଲୋଡ୍ କଲା ପରେ ଆପଣଙ୍କର ସେଇ ଫଟୋଟି ଶୋ କରୁନାହିଁ, ତାହେଲେ କାହିଁକି ସେଇ ଫଟୋଟି ଆପଣଙ୍କର ଶୋ କରୁନାହିଁ, ସେଇ ଫଟୋଟି ଶୋ ନ କଲେ କ'ଣ ଅସୁବିଧା ରହିଛି, ଚାଲନ୍ତୁ ଜାଣିବା। ତେବେ ଦେଖନ୍ତୁ, ଏଇ ଯେଉଁ ଇ ଶ୍ରମ କାର୍ଡ଼ ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେଲା, ସେତେବେଳେ ବହୁତ ସାରା ଲୋକ ଏଇ ଗୋଟିଏ ୱେବସାଇଟ୍ରେ ଆବେଦନ କରୁଥିଲେ, ଯାହାଫଳରେ କି ୱେବସାଇଟ୍ର ସର୍ଭରଟି ସ୍ଲୋ ହେଇଯାଉଥିଲା ଏବଂ ବହୁତ କଷ୍ଟରେ ଆପଣଙ୍କର ଇ ଶ୍ରମ କାର୍ଡ଼ଟି ଜେନେରେଟ୍ ହେଇପାରୁଥିଲା ଏବଂ ଜେନେରେଟ୍ ହେଲା ପରେ ଆପଣଙ୍କର ସେଇ କାର୍ଡ଼ରେ ଫଟୋଟି ଶୋ କରୁନଥିଲା।
ତେବେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ସେଇ ଫଟୋଟି ଶୋ କରୁନାହିଁ। ତେବେ ଟେକ୍ନିସିଆନ୍ ମାନେ ସେ ପାଇଁ କାମ କରୁଛନ୍ତି, ହୁଏତ ପରେ ଆପଣଙ୍କର ସେଇ ଫଟୋଟି ଶୋ କରିପାରେ। ଯଦି ବି ଆପଣଙ୍କର ଫଟୋଟି ଏବେ ଶୋ ନ କରୁଛି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସେ ଇ ଶ୍ରମ କାର୍ଡ଼ରେ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ହେଉଛି ଆପଣଙ୍କର ୟୁଏନ୍ ନମ୍ବର। ଯଦି ଆପଣଙ୍କର କାର୍ଡ଼ରେ ସେଇ ୟୁଏନ୍ ନମ୍ବର ବା ୟୁନିଭର୍ସାଲ ଆକାଉଣ୍ଟ ନମ୍ବରଟି ରହିଛି, ତାହେଲେ ଆପଣଙ୍କର ଫଟୋଟି ଶୋ ନ କଲେ ବି କିଛି ଅସୁବିଧା ନାହିଁ। ଯଦି ଆପଣ ଆଗରୁ ଇ ଶ୍ରମ କାର୍ଡ଼ ପାଇଁ ରେଜିଷ୍ଟ୍ରେସନ କରିସାରିଛନ୍ତି, ଆପଣଙ୍କର ଇ ଶ୍ରମ କାର୍ଡ଼ରେ କିଛି ବି ଭୁଲ ରହିଯାଇଛି, ତାକୁ ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରେକ୍ସନ୍ କେମିତି କରାଯାଏ ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଏବଂ ଏହା ବ୍ୟତୀତ ବହୁତ ଲୋକଙ୍କର କନଫ୍ୟୁଜନ୍ ରହିଛି କି ଇ ଶ୍ରମ କାର୍ଡ଼ ଏବଂ ଲେବର କାର୍ଡ଼ ଭିତରେ ଡିଫରେନ୍ସ କ'ଣ। ତେବେ ଲେବର କାର୍ଡ଼ଟି ହେଉଛି ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଲେବରମାନଙ୍କୁ ଗୋଟିଏ ଗୋଟିଏ କାର୍ଡ଼, ଯେଉଁଥିରେ କି ରାଜ୍ୟ ସରକାରଙ୍କ ଦ୍ୱାରା ଯାହା ବି ସୁବିଧା ସୁଯୋଗ ମିଳୁଛି, ସେଇ ଲେବର କାର୍ଡ଼ ଦ୍ୱାରା ହିଁ ଆପଣଙ୍କୁ ମିଳିଥାଏ। ଏବଂ ଯେଉଁ ଇ ଶ୍ରମ କାର୍ଡ଼ଟି ରହିଛି, ସେଇଟା ହେଉଛି ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ସମସ୍ତ ଭାରତବର୍ଷରେ ଥିବା ଅସଂଗଠିତ କର୍ମଚାରୀମାନଙ୍କ ପାଇଁ ଦିଆଯାଉଥିବା ଗୋଟିଏ ଗୋଟିଏ କାର୍ଡ଼, ଯେଉଁଟାକି ଏବେ ଆପଣ ଚାହିଁଲେ ଅନଲାଇନରେ ଆବେଦନ କରିପାରୁଛନ୍ତି। କିନ୍ତୁ ଏଥିରେ କୌଣସି ସହାୟତା କିମ୍ବା ଯୋଜନା ବିଷୟରେ ସରକାର କୌଣସି ଡିକ୍ଲେୟାର କରିନାହାନ୍ତି। କିନ୍ତୁ ଏଥିରେ ଆପଣ ରେଜିଷ୍ଟ୍ରେସନ କରିବା ଦ୍ୱାରା ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାର ଲାଭ ପାଇପାରିବେ, ଯେଉଁଥିରେ କି ଆପଣ ସମ୍ପୂର୍ଣ୍ଣ ବିକଳାଙ୍ଗ ଓ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କା ସୁବିଧା ପାଇପାରିବେ। ଏହା ବ୍ୟତୀତ ଏପର୍ଯ୍ୟନ୍ତ କୌଣସି ସହାୟତା ଦିଆଯାଇ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଇ ଶ୍ରମ କାର୍ଡ଼କୁ ନେଇ କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.